ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଣ୍ଟନ ଉତ୍ସବରେ ଆଜିର ମୁଖ୍ୟ ଆମର ବରେଣ୍ୟ 4.5 କୋଟି ଜନତାର ମଉଡ଼ମଣି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା ମଞ୍ଚରେ ଆମର ମନ୍ତ୍ରୀ ମହାଶୟା ଏବଂ ଆମର ରାଜ୍ୟସଭା ସାଂସଦ ଏନ୍ ଭାସ୍କର ମହୋଦୟ ଏବଂ ଆମର ଆଦିବାସୀ କଲ୍ୟାଣ ଯୋଜନାର ମନ୍ତ୍ରୀ ଜଗନ୍ନାଥ ସାରକା, ମହିଳା ସଶକ୍ତିକରଣର ମନ୍ତ୍ରୀ ରୁକ୍ମିଣୀ ସାହୁ ମ୍ୟାଡାମ ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ଏବଂ ବୁଦ୍ଧିଜୀବୀ କର୍ମକର୍ତ୍ତା, ସମସ୍ତ beneficiary, print media, electronic media ଏବଂ এই ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ମହୋଦୟ ଏବଂ ସମସ୍ତ ବୁଦ୍ଧିଜୀବୀ, ଆଜି ଏହି ଯୋଉ ଐତିହାସିକ କାର୍ଯ୍ୟକ୍ରମ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ ଆପଣମାନଙ୍କୁ ଜଣାଉଛି। ତେଣୁ ବନ୍ଧୁଗଣ, ଆଜି ଏଇ ଆମର ରାୟଗଡ଼ା ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ, ଏ ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଜି ଆମର ଯିଏକି କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କର ଦାୟାଦ ସନ୍ତାନ, ଆଜି ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଆଜି ବିଜୁ ପଟ୍ଟନାୟକ 1992 ମସିହାରେ ରାୟଗଡ଼ା ନୂତନ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ନୂତନ ଜିଲ୍ଲା ଭାବରେ ଆମକୁ ଦର୍ଜା ଦେଲେ ଏବଂ 2000 ମସିହାକୁ ଆଜି ପର୍ଯ୍ୟନ୍ତ ଅହରହ ଭାବରେ, ଲଗାତାର ଭାବରେ ବିଭିନ୍ନ ଉନ୍ନୟନ କାମ ଗୁଡାକ ଗୋଟେ ଗୋଟେ ପରେ ଗୋଟେ ହାତକୁ ନେଇଛନ୍ତି ଏବଂ ଗରିବ ଲୋକଙ୍କ ପାଇଁ ଆଜି ଗରିବର, ଆଦିବାସୀ, ଦଳିତ, ପଛୁଆ ବର୍ଗର ଦର୍ଦ ବୁଝିପାରିଛନ୍ତି। ଆଜି ଭାରତ ବର୍ଷର ଐତିହାସିକ ପଦକ୍ଷେପ ନେଇଛନ୍ତି, ଯୋଉଟାକି ଆଜି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖିଛନ୍ତି। ସେ ଲୋକଙ୍କର ଦୁଃଖ ଦର୍ଦକୁ ବୁଝିପାରିଛନ୍ତି ଏବଂ ସେ କହିଛନ୍ତି ଅସୁବିଧା ସମୟରେ ଏବଂ ଯୋଉ ସ୍ୱାସ୍ଥ୍ୟ ସମୟରେ ସିଏ କୋଉ ମା ଗହଣା ବିକେ ନିଜର ପିଲାକୁ ବଞ୍ଚାଇବା ପାଇଁ, କିଏ ଆକ୍ସିଡେଣ୍ଟ ହେଲେ ଜମି ବିକେ ଟ୍ରିଟମେଣ୍ଟ ହେବା ପାଇଁ। ସେ ଠିକ ଆଜି ଏଇ ଆମର ଲୋକଙ୍କର, ଗରିବ ଲୋକଙ୍କର ସମସ୍ୟାକୁ ବୁଝିପାରି ଆଜି ଗୋଟେ ସ୍ୱତନ୍ତ୍ର ସ୍କିମ୍, ଯୋଉଟାକି ଭାରତ ବର୍ଷରେ ହେଇନାହିଁ, ଓଡ଼ିଶା ରାଜ୍ୟରେ ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା ଆଜି ରୂପାୟନ କରି ଦେଖାଇଛନ୍ତି, ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେଣୁ ଆମେ ନିଶ୍ଚୟ ରାୟଗଡ଼ା ଜିଲ୍ଲାବାସୀ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ ଏବଂ ତା ସହିତ ଆଜି ଆମେ ଆଜି ଯୋଉ ମଣିଷ ବଞ୍ଚିବା ପାଇଁ ସ୍ୱାସ୍ଥ୍ୟ, ପିଇବା ପାଣି, ଗମନାଗମନ ଦରକାର। ସେଥିପାଇଁ ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ମେଗା ଜଳ ପ୍ରକଳ୍ପ ରାୟଗଡ଼ା ଜିଲ୍ଲାରେ ଆମମାନଙ୍କୁ ସାଙ୍କସନ କରିଦେଇଛନ୍ତି ଏବଂ କାର୍ଯ୍ୟ ବି ଆରମ୍ଭ ହେଇଛି। ଏବଂ ରାୟଗଡ଼ା ବ୍ଲକରେ ଉର୍ବାନରେ 57 କ୍ରୋର ଏବଂ କାଶୀପୁର ବ୍ଲକରେ ଆପଣଙ୍କର 332 ଏବଂ ରାୟଗଡ଼ା 90 କୋଟି ଟଙ୍କା ସାଙ୍କସନ ମଞ୍ଜୁର କରି ଆମମାନଙ୍କୁ ସବୁଦିନ ପାଇଁ ପରମାନେଣ୍ଟ ସଲ୍ୟୁସନ କରି ଆଣିଦେଇଛନ୍ତି। ତା ସହିତ ଆମେ ବିଧାନସଭାରେ 2 ବର୍ଷ ହେଲା ମୁଁ ଯାଇ ପ୍ଲାନେଟୋରିୟମ, ବିଭିନ୍ନ ପ୍ରକାର ମଲ୍ଟି ଷ୍ଟାଡିୟମ, ଏମିତି ଅନେକ ଯୋଉଟା ଆମମାନେ ଚାହୁଁଛୁ ସେଟା ମୁହୂର୍ତ୍ତରେ ସେ ଆମମାନଙ୍କୁ ଘୋଷଣା କରିଛନ୍ତି, ଆମକୁ ଦେଇଛନ୍ତି। ତେଣୁ ବନ୍ଧୁଗଣ, ଆଗାମୀ ଦିନରେ ଏଇ ଯୋଉ ରାୟଗଡ଼ା ଜିଲ୍ଲାର ଯେହେତୁ ଏଟା ଗୋଟେ ଆପଣଙ୍କର ଇକୋନୋମିକ ଜୋନ୍, ଆଗାମୀ ଦିନରେ ଏବଂ ମେଗା ଆପଣମାନଙ୍କର ଡେଭଲପମେଣ୍ଟ ହେବାକୁ ଯାଉଛି ଏବଂ ଯୋଉ ମେଗା ପ୍ରକଳ୍ପ ହେବାକୁ ଯାଉଛି ଏବଂ ଆପଣଙ୍କର ଏ ଯୋଉ ରେଳବାଇ ମଧ୍ୟ ନିଶ୍ଚୟ ଆଗାମୀ ଦିନରେ ଏଟା ଗୋଟେ ଡିଭିଜନ ହେଉଛି ଆମର ଡିଭିଜନ, ସେଟା ମଧ୍ୟ ଯଥାଶୀଘ୍ର ଯେ କି କମ୍ୟୁନିକେସନଟା ଗୋଟେ ଇକୋନୋମିକ ଜୋନ୍ ଏବଂ ଚାରିଟା ପାଞ୍ଚଟା ଜିଲ୍ଲାକୁ କନେକ୍ଟିଭ କରୁଛି, ଆନ୍ଧ୍ରା, ଓଡ଼ିଶା, ରାୟପୁର, ତେଣୁ ସବୁ ହେଇପାରିବ। ଆଗାମୀ ଦିନରେ ରାୟଗଡ଼ାରେ ଅନେକ ପ୍ରକାର ଆମମାନଙ୍କର ସ୍ୱପ୍ନ ଅଛି। ନିଶ୍ଚୟ ନବୀନ ବାବୁ ନିଜର ନିଃସ୍ୱାର୍ଥପର ଭାବେ ଚାରିକଡ଼ ଅହରହ ସଂଗ୍ରାମ କରିଛନ୍ତି ଏବଂ ଏଇ ଯୋଉ ଅଞ୍ଚଳ ପାଇଁ ଯେହେତୁ କୃଷି ବହୁଳ ଜିଲ୍ଲା, ଏଥିପାଇଁ ଆମକୁ ଏ ଅଞ୍ଚଳ ଯାହା ଆବଶ୍ୟକତା ଅନୁସାରେ ଆମେ ତ ଆଜି କିଛି କହୁନୁ, ହେଲେ ବି ଆମମାନଙ୍କର ମନରେ ଇଚ୍ଛା ଅଛି ଏଠି ଯେ କୃଷି ବହୁଳକୁ ଧ୍ୟାନ ଦେଇ ଏଠି କୃଷି ବିଦ୍ୟାଳୟ ଏବଂ ଲୋକଙ୍କର ଡିମାଣ୍ଡ ଅଛି। ଆପଣ ତ ସୁପର ସ୍ପେଶାଲିଟି ଡିକ୍ଲେୟାର କରିସାରିଛନ୍ତି, କରିବେ ଏବଂ ମେଡିକାଲ କଲେଜ ଡିମାଣ୍ଡ କରୁଛନ୍ତି ଏବଂ ସେଥିପାଇଁ ଆମେ ଆଗାମୀ ଦିନରେ ନିଶ୍ଚୟ ସବୁ ଜିଲ୍ଲାରେ ହେଇସାରୁଛି। ଆମ ଜିଲ୍ଲାରେ ମଧ୍ୟ ଆଦିବାସୀ ବହୁଳ, ଆପଣଙ୍କର ସଦା ସର୍ବଦା ଆଦିବାସୀ ମାନଙ୍କର ପାଇଁ ଚେଷ୍ଟା କରୁଛନ୍ତି, ଆଦିବାସୀ ମାନଙ୍କ ପାଇଁ ଯୋଜନା କରୁଛନ୍ତି ଏବଂ କାଶୀପୁର ମାଟି, ରାୟଗଡ଼ା ମାଟି, ରାୟଗଡ଼ା ନିର୍ବାଚନ ମାଟି ଏବଂ ସମସ୍ତଙ୍କ ମା ମାଝି ସମସ୍ତ ସେବା କରିବାରେ ଆପଣମାନେ ସଦା ସର୍ବଦା 24 ଘଣ୍ଟା ମଧ୍ୟରେ ଆପଣ ସଦା ଆମ ସେବାରେ ରହି ଆସିଛନ୍ତି। ତେଣୁ ନିଶ୍ଚୟ ଆଗାମୀ ଆମ ଯାହା ଦାବି ଅଛି ନିଶ୍ଚୟ ଆମ ଦିନେ ପୂରଣ ହେବ। ଆଉ ଆଗାମୀ ଦିନରେ ଆମେ ନିଶ୍ଚୟ ଏଇ ଯୋଉ ଆପଣଙ୍କର ନବୀନ ପଟ୍ଟନାୟକ ହାତ ମୋର ଟାଣ କରି ଆମ ଓଡ଼ିଶା, ଆମ ନବୀନ ପଟ୍ଟନାୟକ ଆମ ସରକାର ଭାବରେ ନିଶ୍ଚୟ ଆଜି ସର୍ବସାଧାରଣ କରିଦେଲେ ସାଧାରଣ ଲୋକଙ୍କ ପାଇଁ। ସେଥିପାଇଁ ନିଶ୍ଚୟ ଆଗାମୀ ଦିନରେ ହାତ ମୁଣ୍ଡରେ ଟାଣ କରି ଆଗାମୀ ନିଶ୍ଚୟ ଆଗେ ବଢିବା ପାଇଁ ଏବଂ ରାୟଗଡ଼ା ଜିଲ୍ଲାକୁ ଗଢ଼ି ତୋଳିବା ପାଇଁ ଆପଣଙ୍କୁ ବିଶେଷ ଅନୁରୋଧ କରୁଛି। ଆମ ସମସ୍ତଙ୍କୁ ମୋର ନମସ୍କାର ରହିଲି। ବନ୍ଦେ ଉତ୍କଳ ଜନନୀ।